ଉମରକୋଟ ବ୍ଲକର ହୀରାପୁର ଗ୍ରାମ ସୁଲିଆଡଙ୍ଗରିଠାରେ ମା ଭୈରବୀ ଶକ୍ତିପୀଠର ମାଘ ମଣ୍ଡେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଗ୍ରାମର ଦେହପୁର, ମାଲବେଡ଼ା, ସେମୁଲିଗଦରା, କୁମିଡଡ଼ା, ଗାଲିଭାଟା, ମୁଣ୍ଡିଗୁଡ଼ା, ଚନାଗଦରା, ମାଲାଗୁଡ଼ା, ହୀରାପୁର, ଖାଣ୍ଡା, ପୋଡ଼ାଗଡ଼, ବେନରା ଏଥିରେ ଆଖପାଖ ଅଞ୍ଚଳ ଗ୍ରାମ୍ୟବାସୀ ଲୋକେ ଯାତ୍ରା ଦେଖିବାକୁ ଆସି ଆନନ୍ଦିତ ମଜା ଉଠାଇଥିଲେ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଝରିଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୁଶ୍ରୀ ହାରାବତୀ ଗଣ୍ଡ ଓ ଉମରକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗଣ୍ଡ। ଉମରକୋଟ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉପସଭାପତି ଏସ୍ ବିଜୟ, ଯୁବ କଂଗ୍ରେସ କମିଟିର ଉପସଭାପତି ଶଙ୍କର ମଣ୍ଡଳ, ରାଇଘର ବ୍ଲକର ଗଣେଶରାମ କୁର୍ମୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ହରିଜନ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ମେଘ ହରିଜନ, ଜୟରାମ ସାନ୍ତା, ହଲଧର ସାନ୍ତା, ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚତୁରସୀ ବାଗ, ସଭାପତି ରୂପଧର ସାନ୍ତା, ସମ୍ପାଦକ ପାତ୍ର ସାନ୍ତା, ଉପସଭାପତି ଦାସ ସାନ୍ତା, ପୂଜାରୀ ଗୁରୁବାର ପୂଜାରୀ, ଡମ୍ବୁରୁ ପୂଜାରୀ, ଭଗବାନ ପୂଜାରୀ, ବଳିରାମ ପୂଜାରୀ ସମେତ ପ୍ରାୟ 5000 ଜନଗହଳି ସହିତ ମୀନା ବଜାର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।